ଅସଲି ପ୍ୟାକେଟ୍ ହେଲେ ନକଲି ସିମେଣ୍ଟ। ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ରେ ପ୍ୟାକିଂ କରୁଥିଲେ ସିମେଣ୍ଟ। ଉପରୁ ଦେଖୁଥିଲେ ଆଦୌ ଜାଣିପାରିବେନି ଏହା ଅସଲି କି ନକଲି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲଖା ଗାଁ ନିକଟରୁ ଏକ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ଏହାଠାରୁ ଶତାଧିକ ନକଲି ସିମେଣ୍ଟ ବସ୍ତା ଜବତ କରାଯାଇଛି। ଏନେଇ କଳିଙ୍ଗନଗର ପୋଲିସ ନକଲି ସିମେଣ୍ଟ ପ୍ରସ୍ତୁତ କରୁଥିବା 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରୁ ବହୁ ପରିମାଣରେ ନକଲି ସିମେଣ୍ଟ ସହ ପ୍ରସ୍ତୁତ ବ୍ୟବହୃତ ଯନ୍ତ୍ରପାତି ଓ ଗୋଟିଏ ଟ୍ରକ୍ ଜବତ କରିଛି। ସୂଚନା ମୁତାବକ, ଦୀର୍ଘ 2 ବର୍ଷ ହେବ ଏଠାରେ ନକଲି ସିମେଣ୍ଟ କାରଖାନା ଚାଲି ଆସୁଥିଲା। ଖରାପ ହୋଇଯାଉଥିବା ସିମେଣ୍ଟକୁ ନେଇ ଏଠାରେ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇ ନାମୀ ଦାମୀ ସିମେଣ୍ଟ କମ୍ପାନୀର ପ୍ୟାକେଟ୍ରେ ଭର୍ତ୍ତି କରାଯାଇ ବିକ୍ରୟ କରାଯାଉଥିଲା। ଏନେଇ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା। ଯାଞ୍ଚ ପରେ ଏଠି ନକଲି ସିମେଣ୍ଟ କାରଖାନାକୁ ପୁଲିସ ସିଲ୍ କରିଛି। ଏହି ନକଲି ସିମେଣ୍ଟ କାରବାର ସମ୍ପୃକ୍ତ କାରଖାନା ମାଲିକ ସମେତ 7 ଜଣଙ୍କୁ ଗିରଫ କରାଯାଇଛି।
ଚଢ଼ଉ ସମୟରେ ଦେଖିଲେ ଗୋଟେ 420 ବ୍ୟାଗ୍ସ ସିମେଣ୍ଟ, ଯେଉଁଟାକି ନକଲି ବୋଲି ଜଣାପଡ଼ିଲା, ସେଇଟା ଜବତ କରାହେଲା। ଆଉ ତାର ସେ ଯେଉଁ ଫ୍ୟାକ୍ଟ୍ରିର ମାଲିକ, ସୁପରଭାଇଜର, ଯେଉଁ ଟ୍ରକ୍ରେ ସବୁ ନେଇକି ଯାଆନ୍ତି ସିମେଣ୍ଟ ସବୁ, ତାର ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କଲେ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।